କମାଲ କଲେ ଓଡ଼ିଆ ପୁଅ, ଚହଳ ପକାଇବ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଡ୍ରୋନ୍ ଏୟାର୍ ଓର୍କା। ସମୁଦ୍ର ପତନରୁ 19,000 ଫୁଟ ପର୍ଯ୍ୟନ୍ତ ଉଡ଼ିବ ଏହି ଡ୍ରୋନ୍। ସିଆଚିନ୍ରେ ବସିଥିବା ସୈନିକଙ୍କୁ ଅତ୍ୟାବଶ୍ୟକୀୟ ସେବା ଯୋଗାଇଦେବ ଏହି ଡ୍ରୋନ୍। ପ୍ରାକୃତିକ ବିପର୍ଯ୍ୟୟ ବେଳେ ପ୍ରଭାବିତ ଲୋକଙ୍କ ବ୍ୟବହାରରେ ଆସିବ ଏହି ଡ୍ରୋନ୍। ସେନାବାହିନୀରେ ପ୍ରୟୋଗ ହେବାକୁ ଯାଉଛି ଓଡ଼ିଆ ଇଞ୍ଜିନିୟରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଡ୍ରୋନ୍। ଓଡ଼ିଶାରେ ଅବସ୍ଥାପିତ ଷ୍ଟାର୍ଟଅପ୍ ବୋନ୍ ଭି ଏରୋ ପକ୍ଷରୁ ସିଭି ଭାରତର ପ୍ରଥମ ଫୁଲି ଅଟୋନମସ୍ ଲଜିଷ୍ଟିକ୍ ଡ୍ରୋନ୍ ଏୟାର୍ ଓର୍କା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଡ୍ରୋନ୍କୁ ଭାରତୀୟ ସେନାବାହିନୀର ସ୍ୱତନ୍ତ୍ର ଆବଶ୍ୟକତାରେ ବ୍ୟବହୃତ ହେବା ପାଇଁ ମିଳିଛି ଅନୁମତି। ଏୟାର୍ ଓର୍କା ଭଳି ଏବେ ଅନେକ ଗୁଡ଼ିଏ ଅଟୋନମସ୍ ଡ୍ରୋନ୍ ବିପର୍ଯ୍ୟୟ ମୁକାବିଲାଠାରୁ ଆରମ୍ଭ କରି ଅତ୍ୟଧିକ ଉଚ୍ଚ ସ୍ଥାନରେ ପହଞ୍ଚିବା ସହିତ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ପାଇଁ ବ୍ୟବହାର ହେଉଥିବା ବେଳେ ବୋନ୍ ଭି ଏରୋ ଦ୍ୱାରା ନିର୍ମିତ ଡ୍ରୋନ୍ ଏୟାର୍ ଓର୍କାକୁ ସମ୍ପୂର୍ଣ୍ଣ ରୂପେ ଭାରତରେ ପରିକଳ୍ପନା, ବିକାଶ ଓ ନିର୍ମାଣ କରାଯାଇଛି। ତା ସାଙ୍ଗକୁ ଆଡଭାନ୍ସ ଅଟୋନମସ୍ କ୍ଷମତା ସହିତ ବିଭିନ୍ନ ପ୍ରକାରର ପରିବହନ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଏୟାର୍ ଓର୍କା ଡ୍ରୋନ୍ର ନିର୍ମାଣ ହୋଇଛି ବୋଲି କହିଛନ୍ତି ପ୍ରସ୍ତୁତ କରିଥିବା ଓଡ଼ିଆ ଇଞ୍ଜିନିୟର।
ଦେଖନ୍ତୁ, ଆମର ଯେଉଁ ଆଜି ଲଞ୍ଚ ହେଉଛି, ଏଇଟା ଗୋଟେ ଫ୍ଲାଗସିପ୍ ପ୍ରଡ଼କ୍ଟ ଆମର ଓଡ଼ିଶାରୁ ବନିଥିବା, ନାଁ ହେଉଛି ଏୟାର୍ ଓର୍କା ଡ୍ରୋନ୍। ଏଇ ଡ୍ରୋନ୍ ଏବେ ଇଣ୍ଡିଆନ୍ ଆର୍ମିକୁ ଲଗାତାର ହିମାଲୟାନ ମାଉଣ୍ଟେନ୍ ଏରିଆରେ ସପ୍ଲାଏ, ବିଭିନ୍ନ ପ୍ରକାରର ସପ୍ଲାଏ ନେଇକି ପହଞ୍ଚଉଛି, ମାନେ ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼କୁ, ପାହାଡ଼ର ତଳୁ ପାହାଡ଼କୁ। ତ ଏଇ ଯେଉଁ ପ୍ରକାରର ସପ୍ଲାଏ ସବୁ ପହଞ୍ଚୁଛି, ଏଗୁଡ଼ାକ ସମ୍ଭବପର ନଥିଲା ଯେତେବେଳେ ଏ ଡ୍ରୋନ୍ ନଥିଲା। ଆକୁ କିଏ ସବୁ କରୁଥିଲେ ନା ମ୍ୟୁଲ୍ସ ଆଉ ପୋର୍ଟର ମାନେ ଆକ୍ଚୁଆଲି କରୁଥିଲେ, ଯେଉଁଗୁଡ଼ାକ ବହୁତ ଡିଫିକଲ୍ଟ ଆଉ ଚ୍ୟାଲେଞ୍ଜିଂ ଥିଲା। ତାକୁ ଆମର ଅଟୋନମସ୍ ଟେକ୍ନୋଲୋଜି ମାଧ୍ୟମରେ, ଆଉ ଯେହେତୁ ଆମେ ମାନେ ଯେଉଁ ଟେକ୍ନୋଲୋଜି ନେଇକି ଆସିଛୁ ଡ୍ରୋନ୍ସରେ, ଯେଉଁ ଇଣ୍ଡିଜିନିୟସ୍ ପ୍ରପଲସନ୍ ଟେକ୍ନୋଲୋଜି, ତା ମାଧ୍ୟମରେ ଆମେ ସେଇ ପାହାଡ଼ର ସେଇ ଉଚ୍ଚତାରେ ଆକୁ ଫ୍ଲାଏ କରିପାରୁଛୁ। ଆଜି ବହୁତ ଖୁସିର କଥା ଯେ ଟିମ୍ ଡ୍ରେପର, ଯିଏ ହେଉଛନ୍ତି ଜଣେ ଟେସ୍ଲା ଆଉ ସ୍ପେସ୍ ଏକ୍ସ, ମାନେ ଏଲନ୍ ମସ୍କକୁ ଅର୍ଲି ଷ୍ଟେଜ୍ ଆମ ଭଳିଆ କମ୍ପାନୀ ଥିବାବେଳେ ଇନଭେଷ୍ଟ କରିଥିବା ଇନଭେଷ୍ଟର, ଆଜି ଆମ ପାଖକୁ ଆମେରିକାରୁ ଫ୍ଲାଏ କରିକି ଆସୁଛନ୍ତି ଏଇ ଡ୍ରୋନ୍ଟାକୁ ଲଞ୍ଚ କରିବା ପାଇଁ।
ବିଶେଷ କରି ଜରୁରୀକାଳୀନ ପରିସ୍ଥିତିରେ ଗମନାଗମନର ଅସୁବିଧା ସହିତ ପରିବହନରେ ବାଧକ ହେଉଥିବା ସ୍ଥାନକୁ ଅତି ସହଜରେ ଆଉ କମ୍ ସମୟ ମଧ୍ୟରେ ସାମଗ୍ରୀ ନେଇ ପହଞ୍ଚାଇବାରେ ସହାୟକ ହେବ ଏହି ଡ୍ରୋନ୍। ଏହାର ହାଇ ଆଲ୍ଟିଚ୍ୟୁଡ୍ କ୍ଷମତା ପାଇଁ ହିମାଳୟ ପର୍ବତମାଳାର 19,000 ଫୁଟ ଉଚ୍ଚତାରେ ସେନାର ଲଜିଷ୍ଟିକ୍ ଅପରେସନ୍ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଥିବା ବୋନ୍ ଭି ଏରୋ ଦ୍ୱାରା ନିର୍ମିତ ଏହି ଡ୍ରୋନ୍ ଲଦାଖର ଉମଲିଙ୍ଗଲାଠାରେ 30 କିଲୋଗ୍ରାମ ସାମଗ୍ରୀ ପ୍ରଥମ କରି 6000 ଫୁଟ ଉଚ୍ଚତାକୁ ମାତ୍ର 5 ମିନିଟ୍ରେ ପହଞ୍ଚାଇ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ଏତେ ଉଚ୍ଚତାକୁ ମାଲ ପରିବହନ ନେଇ ଏବେ ହେଲିକପ୍ଟରକୁ ପଛରେ ପକାଇ ଦେଇଛି ବୋନ୍ ଭି ଏରୋ ଦ୍ୱାରା ନିର୍ମିତ ଏହି ଡ୍ରୋନ୍।
ଆମର ଏବେ ଏଇ ଯେଉଁ ଫ୍ଲାଗସିପ୍ ପ୍ରଡକ୍ଟ ଏୟାର୍ ଓର୍କା, ଯେଉଁଟା ଆମେ ଆଜି ଲଞ୍ଚ କଲେ, ସେଇ ପ୍ରଡକ୍ଟଟା ଆମର ଭାରତୀୟ ସେନାକୁ ବହୁତ ଗୁଣରେ ସାହାଯ୍ୟ ପହଞ୍ଚେଇ ପାରୁଛି, ଯେଉଁଟାକି ଆମେ ବର୍ତ୍ତମାନ ଆଜିକା ଡେଟ୍ରେ 18,000 ଫୁଟ ଉପରେ ଫ୍ଲାଏ କରିପାରୁଛେ। ଆଉ ପ୍ରାଉଡ଼ଲି ମୁଁ ଏଇଟା କହିବି, ଏଇଟା ମେଡ୍ ଇନ୍ ଓଡ଼ିଶା ପ୍ରଡକ୍ଟ। ଓଡ଼ିଶାରୁ ଆମେ ଏଇ ଡ୍ରୋନ୍ଟାକୁ ବନେଇକି ଆମ ସେନାର କାର୍ଯ୍ୟରେ ଆମେ ଲଗେଇଛେ। ଆଉ ଇଏ ରିସେଣ୍ଟଲି ଆମେ ଏବେ ଗୋଟେ ୱାର୍ଲଡ ରେକର୍ଡ ବି ବ୍ରେକ୍ କରିଛେ, ଯେଉଁଥିରେ ଆମେ 19,000 ଫୁଟରେ ପାଖାପାଖି 30 କିଲୋଗ୍ରାମର ଓଜନ ସାମଗ୍ରୀ ଆମେ ଉଠେଇକି ଦେଖେଇଛେ, ଆଉ ସେଟା ଆମ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସରେ ବି ଆମେ ନାଁ ପାଇପାରିଛେ। ତ ଏଇ ଡ୍ରୋନ୍ର ଖାସିୟତ ମୁଁ କହିବି, ଆର ୟୁନିକନେସ୍ଟା କ'ଣ ରହୁଛି ନା, ଏଇଟା ଗୋଟେ ଫୁଲି ଅଟୋନୋମସ୍ ଡ୍ରୋନ୍। ଏଇ ଡ୍ରୋନ୍ଟା ଆପଣ ଗୋଟେ କୋଅର୍ଡ଼ିନେଟ୍ ଦେଇଦେଲେ ଇଏ ସିମଲେସଲି ଆପଣଙ୍କର ଡେଷ୍ଟିନେସନକୁ ଫ୍ଲାଏ କରିବ, ଯେଉଁଠିକି ଆମେ ଯେଉଁଟା କ୍ଲେମ୍ କରୁଛୁ ଏଇଟା 10 କିଲୋମିଟର ଯାଏଁ ଫ୍ଲାଏ କରିପାରିବ। ହିମାଲୟରେ ଗୋଟେ ପାହାଡ଼ରେ 10 କିଲୋମିଟର ଏରିଆଲ ଡିଷ୍ଟାନ୍ସଟା ଅଲମୋଷ୍ଟ ଆପଣ 30ରୁ 40 କିଲୋମିଟର ଗ୍ରାଉଣ୍ଡ ଡିଷ୍ଟାନ୍ସ ଭାବେ ଅଲମୋଷ୍ଟ ସେଇ ଇଏରେ ରେଞ୍ଜରେ ଆସେ, ଯେଉଁଠିକି 10ରୁ 15 ଘଣ୍ଟା ଟାଇମ୍ ଲାଗିଯାଏ। ଗୋଟେ ମ୍ୟୁଲ୍ କି ଗଧ ପିଠିରେ ଯେଉଁ ସାମାନ ପକେଇକି ନିଅନ୍ତି, ଚାଲିକି ଯାଆନ୍ତି, ଆଉ ସେଥିରେ ବହୁତ ରିସ୍କ ବି ଅଛି। ତାଙ୍କର ଲାଇଫ୍ ରିସ୍କ ଅଛି, ଆନିମଲ୍ ରିସ୍କ ବି ଅଛି, ତାଙ୍କ ଡେଥ୍ ରିସ୍କ ବି ଅଛି। ତ ସେଗୁଡ଼ାକ ସବୁ ଯାକକୁ ଆମେ ଅବସୋଲିଟ୍ କରିକି ଆମେ ଏବେ ଟେକ୍ନୋଲୋଜି ଥ୍ରୁରେ, ଆଉ ଏଇଟା ହେଉଛି ଅଲ୍ ଇଲେକ୍ଟ୍ରିକ୍ ଡ୍ରୋନ୍। ମାନେ ଭାବନ୍ତୁ, ମାନେ ହେଲିକପ୍ଟର ଆଉ ସେ ଗଧର ମଝିରେ ଏଇ ଟେକ୍ନୋଲୋଜିଟା ଆସୁଛି, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ ନେଇକି ସେଠି ପହଞ୍ଚେଇ ପାରୁଛି ସାମାନଟା, ଆଉ ବହୁତ କମ୍ ଟାଇମ୍, ଯେଉଁଠି 10-15 ଘଣ୍ଟାଟାକୁ ଆମେ 10 ମିନିଟ୍ରେ କନଭର୍ଟ କରିପାରୁଛେ। ତ ଆମ ସେନାମାନଙ୍କ ପାଖକୁ ଯଥା ଶୀଘ୍ର ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, ତାଙ୍କ ଖାଇବା ଜିନିଷରୁ ନେଇକି ତାଙ୍କର ମେଡ଼ିସିନରୁ ନେଇକି ତାଙ୍କ ଗୋଳା ବାରୁଦ ଯାଏଁ, ଏବେ ଦେଖୁଥିବେ କେମିତି ୱାରଫେୟାର ଉପରେ କେମିତି ଚାଲିଛି, ସବୁ ଜିନିଷ କ୍ୱିକଲି ଦରକାର ତାଙ୍କୁ। ତ ସେ କ୍ୱିକ୍ ଟାଇମ୍ 5ରୁ 10 ମିନିଟ୍ ଭିତରେ ଆମେ ଯେଉଁ ପହଞ୍ଚେଇ ପାରୁଛେ, ଏଇଟା ଡେଫିନେଟଲି ଆମର ଭାରତୀୟ ସେନାର ଶକ୍ତିକୁ ବହୁତ ଗୁଣା ବଢ଼େଇ ପାରିବ।
ଆଉ ଗୋଟେ କଥା ରହୁଛି।
ହେଲିକପ୍ଟର ଦେଖିବେ, ହେଲିକପ୍ଟର ଗୋଟେ ଇଞ୍ଜିନ୍ ବେସ୍ ଇଏ ହେଉଛି ବାୟୋଫୁଏଲ୍ରେ ଅପରେଟ୍ ହେଉଛି, ଯେଉଁଟାକି ଆପଣ ଜେଟ୍ ଫୁଏଲ୍ର କଷ୍ଟ is very expensive, ବହୁତ ଏକ୍ସପେନ୍ସିଭ୍। ଆପଣ ଗୋଟେ ଏୟାରକ୍ରାଫ୍ଟ ଯେଉଁଥିରେ ଫ୍ଲାଏ ହେଉଛି, ସେଇ ଟାଇପ୍ର ଫୁଏଲ୍ ତା ଦେହରେ ୟୁଜ୍ ହେଉଛି। ବଟ୍ ଆମର ସେ ଫୁଏଲ୍ର ପର୍ ଲିଟର ପ୍ରାଇସ୍ ମୁଁ ଯଦି କହିବି, more than I think ₹3000 something ଆସୁଛି। ଆଉ ତାର ଫୁଏଲ୍ କନଜମ୍ପସନ୍ ବହୁତ ହାଇ ରହୁଛି। But in terms compare to ଆମର ଡ୍ରୋନ୍ ଯଦି ଆମେ କମ୍ପେୟାର କରିବା, ଆମ ଡ୍ରୋନ୍ଟା ପୁରା ବ୍ୟାଟେରୀ ଅପରେଟେଡ୍, ଅଲ୍ ଇଲେକ୍ଟ୍ରିକ୍। ଆଉ ସେ ବ୍ୟାଟେରୀରେ ଆପଣଙ୍କର ମ୍ୟାକ୍ସିମମ୍ ଖର୍ଚ୍ଚ ହେଉଛି 50ରୁ 60 ଟଙ୍କା ଖର୍ଚ୍ଚ ହେଉଛି ପହଞ୍ଚିବା ପାଇଁ। ତେଣୁ ହେଲିକପ୍ଟର ତୁଳନାରେ ଏଇଟା ବହୁତ cost effective. And second, ସବୁଠୁ ବଡ଼ ଜିନିଷ ଆମ ପାଖରେ କ'ଣ, ଆମେ କେଉଁଟା ବେଶୀ ଏମ୍ଫାସାଇଜ୍ କରୁଛେ, ସେଇଟା ହେଉଛି ପାଇଲଟଲେସ୍ ଅପରେସନ୍, ଅଟୋନୋମସ୍ ଅପରେସନ୍। କାହିଁକିନା ଗୋଟେ ହେଲିକପ୍ଟରରେ ଦୁଇ ଜଣ ପାଇଲଟ୍ ଏମ୍ବେଡ୍ ରହୁଛନ୍ତି ଆଉ ସେଥିରେ ହେଲିକପ୍ଟର କ୍ରାସ୍ ହେବାର ଚାନ୍ସେସ୍ ଅଛି। ଆଉ ହେଲିକପ୍ଟର ମାନେ କୁହୁଡ଼ିରେ ଫ୍ଲାଏ କରିପାରିବେନି, ବ୍ୟାଡ୍ ୱେଦର କଣ୍ଡିସନରେ ଫ୍ଲାଏ କରିପାରିବେନି, କାହିଁକିନା ସେମାନେ ଗୋଟେ VFR ରୁଲ୍ରେ ଫ୍ଲାଏ କରୁଛନ୍ତି, ଭିଜୁଆଲ୍ ଫ୍ଲାଇଟ୍ ଆପ୍ରୋଚ୍, ମାନେ ପାଇଲଟ୍ ଦେଖିକି ଫ୍ଲାଏ କରିବେ। ବଟ୍ ଆମ କେସ୍ରେ କ'ଣ ହେଉଛି, ଆମେ ବହୁତ ଗୋଟେ ସେନ୍ସର ଏମ୍ବେଡ୍ କରୁଛୁ ଆମ ଡ୍ରୋନ୍ରେ, ଯିଏ ଫୁଲି ଅଟୋନୋମସଲି ଡ୍ରୋନ୍କୁ ଫ୍ଲାଏ କରୁଛି ଆଉ ସେଥିରେ କେହି ପାଇଲଟ୍ ହିଁ ନାହାନ୍ତି। That means there is no life risk. Prove କରିସାରିଛୁ ଆମ ଟେକ୍ନୋଲୋଜିଟା। ଏବେ ଆମେ ଡେଫିନେଟଲି ସବୁ ଷ୍ଟେଟ୍କୁ ବି ଆସୁଛୁ। ଷ୍ଟେଟ୍ର ଯେଉଁ ଡିଜାଷ୍ଟର ଆଣ୍ଡ ରିଲିଫ୍ ହେଉଛି, ସେଠି ଆମେ ଯେଉଁଠି ରୋଡ଼ ଡିସକନେକ୍ଟ ହେଇଯାଉଛି, ଫ୍ଲଡ୍ ଆଫେକ୍ଟେଡ୍ ହେଇଯାଉଛି, କାଦୁଅ ପଙ୍କ ଆସିଯାଉଛି, ସେ ଜାଗାରେ ଆମେ ଆମ ଡ୍ରୋନ୍ ନେଇକି ରିଲିଫ୍ ପହଞ୍ଚାଇ ପାରିବା। ଆଣ୍ଡ ଡେଫିନେଟଲି ଆମେ ହେଲିକପ୍ଟର ତୁଳନାରେ ଯେହେତୁ କମ୍ ଖର୍ଚ୍ଚରେ ଜିନିଷ ନେଇପାରୁଛେ, ତ ଆମ ସରକାରକୁ ଏଇଟା ବହୁତ ବଡ଼ ହେଲ୍ପଫୁଲ୍ ହେବ ଯଦି ସେ ଏଇ ଟାଇପ୍ର ଇଲେକ୍ଟ୍ରିକ୍ ଡ୍ରୋନ୍ ୟୁଜ୍ କରିବେ। ଆଉ ଯେହେତୁ ଏମାନେ ଆମର ସାଇଜ୍ ବି ଛୋଟ ରହୁଛି ହେଲିକପ୍ଟର ତୁଳନାରେ, ଆମେ ସବୁ ଜାଗାରେ ପହଞ୍ଚିବାର କ୍ଷମତା ବି ରଖୁଛୁ, ସବୁ ଟାଇପ୍ର ଦିନ ରାତି ସବୁ ଅପରେସନ୍ କରିପାରୁଛେ। ତେଣୁ ବହୁତ ଫାଷ୍ଟ ରେସ୍ପନ୍ସରେ ବହୁତ ହେଲ୍ପ କରିବ। ଆଉ ଡେଫିନେଟଲି ଆମେ ଏଇଟା ଆଗକୁ ଦେଖିବା, କିଛି ଦିନରେ ଆମର ସରକାର ବି ଆକୁ ଆକ୍ସେପ୍ଟ କରିଥିବେ ଆଉ ଆମେ ଆମର କ୍ୟାଲାମିଟି ଆଉ ନ୍ୟାଚୁରାଲ ଡିଜାଷ୍ଟର ଏଇ ଡ୍ରୋନ୍କୁ ବି ୟୁଜ୍ କରୁଥିବା।
ଆଗକୁ ଭାରତୀୟ ସେନାବାହିନୀରେ ଏହି ଡ୍ରୋନ୍କୁ କିଭଳି ବ୍ୟବହାର ଉପଯୋଗୀ କରାଯିବ, ଏନେଇ ସେନାବାହିନୀର ଯବାନମାନଙ୍କୁ ତାଲିମ ଦେଉଛନ୍ତି ଡ୍ରୋନ୍କୁ ତିଆରି କରିଥିବା ବୋନ୍ଭି ଏରୋର ଏହି ଦୁଇ ଓଡ଼ିଆ ଇଞ୍ଜିନିୟର। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।